ନା ଟିକେ କୁହନ୍ତୁ।
ସଂଜୁଲତା ପାଣିଗ୍ରାହୀ। ଘର ହେଉଛି, ଶାଶୁଘର ହେଉଛି ଭଦ୍ରକ, ବାପଘର ହେଉଛି କୈବଲପୁର।
ଅନୁଭୂତି କହିବାର ଯେଉଁ ଆଗ୍ରହ ଆପଣଙ୍କର ଭଲ ଲାଗିଲା। ଆପଣ ଅନୁଭୂତି କହିଲେ।
ହଁ, ଅନୁଭୂତି କ'ଣ କହିବି, ସେ ତ ସବୁ ଜାଣିଛନ୍ତି। ମୁଁ ଗୋଟେ ବି ଭାବିଥିଲି ମୋ ଝିଅକୁ ଟିକେ ଭଲ ଜାଗାରେ ବାହା କରେଇବି। ସବୁ ଝିଅ ଗୋଟେ ପୁଅ ଗୋଟେ ମୋର। ଝିଅକୁ ଟିକେ ବାହା କରେଇବି ବୋଲି ମୁଁ ଗୋଟେ ଜାଗାରେ ଭାବିଥିଲି, ଗୋଟେ ବ୍ରାହ୍ମଣ ଘର। ମୁଁ ଟିକେ ଭାବିଥିଲି ଭଲରେ ବାହା କରେଇବି ବୋଲି ଯୋଗାଡ଼ କରିଥିଲି 2024 ମସିହାରେ। ଝିଅ କହିଲା, ନାଇଁ ମୁଁ ବାହା ହେବିନି, ମୁଁ ଯେଉଁଠି ପସନ୍ଦ କରିଛି ବାହା ହେବି। ସେ ସେଇଠି ବାହା ହେଇଗଲା। ମୁଁ ବହୁତ ଦୁଃଖ କଲି, ମନ ବହୁତ କାନ୍ଦିଲି, ଜଗା ଉପରେ ବହୁତ ଗାଳି କଲି। ମୁଁ ତ 9 ବର୍ଷରୁ ତ ତୋ ପାଖକୁ ଆସୁଛି, ମୋତେ 9 ବର୍ଷ ହେଇଥିଲା, ତୁ ମୋ ଦୁଃଖ କାହିଁକି ଶୁଣିଲୁନି ଭାବିକି ବହୁତ କାନ୍ଦିଲି। ତାପରେ ସେ ଝିଅ ବାହା ହେଇ ପଇଲା। ତା ବାବା କହିଲେ, ତୁ ଆଉ ପୁରୀ ଯିବୁନି କି ସେ ଜଗା ପାଖକୁ ଯିବୁନି। ସାନ ଭଉଣୀର ଝିଅର ବାହାଘର ହେଲା, ଆସିଲି। ନୟାଗଡ଼ରେ ବାହାଘର ହେଲା, ଆସିଲି। ଆସିଲା ପରେ ମୁଁ କହିଲି, ମୁଁ ଟିକେ ଜଗାକୁ ଦେଖିବି। ନା, କେତେ ଥର ତାକୁ ଯାଇକି ଦେଖୁଥିବୁ, ସବୁବେଳେ ଦେଖିବି ଦେଖିବି କହୁଛୁ, ତୁ ଦେଖ ନା ଜଗାକୁ, ସେ ତୋର କ'ଣ ଦୁଃଖ ଶୁଣିଛି। ମୁଁ କହିଲି, ଏଇଥର ମୁଣ୍ଡ ପିଟିକି ଯାଉଛି, ଯଦି ମୋ ଦୁଃଖ ନ ଶୁଣିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପାଖକୁ ଆସିବିନି। ଏଇଆ ଭାବିକି ମୁଣ୍ଡ ପିଟିକିରି ଗଲି। ମୁଁ ଶଙ୍କରାଚାର୍ଯ୍ୟ ମଠ ପାଖରେ ରହିଥାଏ। ସେଦିନ ରାତି 11ଟା ବେଳେ, ସମାନ 10ଟା ଅଧେ ହେଇଛି, ପୁଅ ଫୋନ୍ କଲା, ବୋଉଲୋ ମୋର ଗୋଟେ ଖୁସି ଖବର। ମୁଁ କହିଲି, କ'ଣ ହେଲା ବାପା? ନା ବୋଉ, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛି। ସେ ଜଗା ମୋତେ ଏତେ ଦୁଃଖରୁ ପାର କରିଛି, ମୋର ଏଇଟା ବଡ଼ ଅନୁଭୂତି। ବହୁ ଦୁଃଖରେ ମୋ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା, ମୋ ଝିଅଟା ଏମିତି କଲା ବୋଲି ଆଉ ଦୁଃଖ କଲି।
ଦୁଃଖ ଭିତରେ ବି ସୁଖ ପ୍ରଭୁ ଦିଅନ୍ତି, ଆପଣ ପାଇଲେ। ଯେତେବେଳେ ସୁଖ ଆସିଗଲା, ଚାକିରି କରିଗଲା ପୁଅ ସରକାରୀ ଚାକିରି, ମାଟି ଆପଣ କହୁଛନ୍ତି ମୁଁ ସବୁ ଦୁଃଖ ମୋର ପଳେଇଲା।
ଆଉ ଗୋଟିଏ ଦୁଃଖ ଅଛି, ପୁଅଟି ଟିକେ ବାହା ହେବା ପାଇଁ ରାଜି ହଉନି ଏବେ।
ପ୍ରଭୁଙ୍କୁ ଆପଣ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଆଜ୍ଞା, ମୁଁ ନ ଦେଖିଲେ ବି ଆମର ସ୍ୱାମୀ ସବୁବେଳେ ସେ ଖୋଲିକି ବସିଥିବେ, ମୁଁ ରୋଷେଇ କରିଥିଲେ ବି ଡାକିବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।